ହରିଚନ୍ଦନପୁର: କଲେଜ ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା। ରଜ ପର୍ବରେ ଘଟିଛି ବଡ଼ ଅଘଟଣ। ଜଣେ +2 କଲେଜ ଛାତ୍ରୀଙ୍କୁ ପ୍ରେମ ବ୍ୟାପାରକୁ ନେଇ ହତ୍ୟା କରାଯାଇଛି। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ପଣ୍ଡାପଡ଼ା ଥାନା ତେନ୍ତଳାପୋଷି ଗ୍ରାମରେ। ଗ୍ରାମର ଜଣେ ଯୁବତୀ ଦୁଷ୍କର୍ମ କରାଯିବା ପରେ ମାରି ଟାଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ଆଜି ସଜନା ଗଛରେ ଯୁବତୀଙ୍କ ଝୁଲନ୍ତା ମୃତଦେହ ନିଜ ଘର ପଛ ପାଖରେ ଦେଖିବାକୁ ମିଳିଛି। ଘଟଣା ସମ୍ପର୍କରେ ଖବର ପାଇ ପଣ୍ଡାପଡ଼ା ପୋଲିସ ଘଟଣାସ୍ଥଳରେ ଛାନଭିନ ଚଳାଇଛି। ତେବେ ଏଭଳି କାଣ୍ଡ ଭିଆଇଥିବା ଦୁର୍ବୃତ୍ତ ବ୍ୟସ୍ତତା ଭିତରେ ନିଜ ପିନ୍ଧା ଡ୍ରେସ୍ ମଧ୍ୟ ଘଟଣାସ୍ଥଳରେ ଛାଡ଼ି ଚାଲିଯାଇଛି। ଯୁବତୀ ଜଣକ ଗ୍ରାମର ଦଶରଥ ନାୟକଙ୍କ ଝିଅ ମୀରା ନାୟକ ବୋଲି ଜଣାପଡ଼ିଛି। ଯୁବତୀଙ୍କ ରକ୍ତାକ୍ତ ଶରୀର ଘର ପଛ ପାଖରେ ଝୁଲି ପଡ଼ିଛି। ହରିଚନ୍ଦନପୁର ଚନ୍ଦ୍ରମଣି ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।